ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା, ମୀନ ଶନିରେ ଭଗବାନ କଳ୍କୀ ଦେବଙ୍କର ପରିପ୍ରକାଶ ହେବ। ଭଗବାନ କଳ୍କୀ ଦେବ କିଏ? ବିଭିନ୍ନ ସମୟରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ ଏବଂ ବିଭିନ୍ନ ସମୟରେ ଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତରେ ଭଗବାନ କଳ୍କୀ କିଏ? କେତେବେଳେ ମାଳିକା ପ୍ରେମୀମାନେ, ମାଳିକା ବିଚାରକମାନେ କହିଛନ୍ତି ଯେ ଭଗବାନ କଳ୍କୀ ଦେବଙ୍କର ଅବତାର ସରିଛି, ଆଉ କେତେବେଳେ କହିଛନ୍ତି ଯେ ଅବତାର ହେଇନାହାନ୍ତି, ପ୍ରଭୁ ଧରାବତରଣ କରିବେ। ଥୋକେ କହୁଥିବେ ଜନ୍ମିଛନ୍ତି ପ୍ରଭୁ, ଦର୍ଶନ କରିଛି ମୁହିଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାରଗାର ବୁଝ ତୁହି। ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି, କହିଲେ କିଛି ଲୋକ ଭଗବାନଙ୍କୁ ଖୋଜୁଥିବେ ଆଉ ପାଇଥିବେ ଏବଂ କହୁଥିବେ ଯେ ଭଗବାନ କଳ୍କୀ ଦେବ ଧରାବତରଣ କରିସାରିଛନ୍ତି। ଆଉ କିଛି ଲୋକ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି। କହିଲେ ଦେଖ, ମହାପୁରୁଷ ଯୋଉ ଅଙ୍କ କଥା ଲେଖିଛନ୍ତି, ଯୋଉ ଠାର ଗାରରେ ବିଚାର କରିଛନ୍ତି, ସେ ସମୟ ଆସି ପହଞ୍ଚିନି। ତେଣୁ ସେ ସମୟ ଆସିବ, ଠାର ଗାରରେ ବୁଝିବ। ଆଉ ଠାର ଗାର ବାଣୀ ଗୁପତ ହୋଇବ, ସତ୍ୟରେ ବୁଝାଇ ଦେବ। 13 ଜଣ ମୂଳେ ଅଚ୍ୟୁତର ବାଣୀ ପଥରର ଗାର ହେବ। ଆଉ ମହାପୁରୁଷ ଯୋଉ ଠାର ଗାର କଥା ବର୍ଣ୍ଣନା କରିଛନ୍ତି, ତାକୁ କେହି ବୁଝିପାରିବେ ନାହିଁ। ମାତ୍ର 13 ଜଣ ବୁଝିପାରିବେ, ଯାହାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି। 13 ହେଲେ କଳି ଶେଷ, ଆଉ ତରକ ତେରୁଆ ଅଚ୍ୟୁତ ଦାସ ରାମଚନ୍ଦ୍ରରେ, ଆଉ ତତ୍ତ୍ୱ ଜ୍ଞାନ ଉପଦେଶ ରାମଚନ୍ଦ୍ରରେ। ଆଉ ମହାପୁରୁଷଙ୍କର ସେ ପରମ ଗ୍ରନ୍ଥ ମାଳିକାକୁ ମାତ୍ର 13 ଜଣ ଲୋକ ଠିକରେ ବୁଝିପାରିଥିବେ। ଆପାତତଃ କିଛି ଅଂଶ ମାଳିକାକୁ ସେଇମାନେ ଠିକ ଭାବରେ ବୁଝେଇ ପାରୁଥିବେ, କିନ୍ତୁ ଅଲଗା ଲୋକମାନେ ମାଳିକାକୁ ଠିକ ଭାବରେ ବୁଝେଇ ପାରିବେ ନାହିଁ। ତେଣୁ 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସ ତତ୍ତ୍ୱ ଜ୍ଞାନ ଉପଦେଶ। ତେଣୁ ମହାପୁରୁଷ କହିଲେ ସବୁ 13ରେ ହବ। ଆଉ 13 ଜଣ ମୂଳରେ ମହାପୁରୁଷ କହିଛନ୍ତି ଯେ ତାଙ୍କ ବାଣୀ ଦିନେ ସତ୍ୟ ହବ। ଆଉ ସେ ସତ୍ୟ କଣ ନା ପ୍ରଭୁଙ୍କର କଳ୍କୀ ଅବତାର ହେବ, ଅଭୟ ପଦାରବିନ୍ଦ ଏ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିବ। ଆଉ ଯେତେବେଳେ ସତ୍ୟ ଯୁଗର ଆଗମନ ହବ, ନିଜେ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମ ଧରାପୃଷ୍ଠରେ ପଡ଼ିବା ପରେ ଧୀରେ ଧୀରେ ସତ୍ୟ ପ୍ରତିଫଳିତ ହେବ। ଆଉ କଳି ଥାଉ ସତ୍ୟ କେଉଁ ଦିନ ହେବ, କେହି ନ ଜାଣିବେ ବୀର। ତେଣୁ କରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର। ଆଉ ମହାପୁରୁଷ କହୁଛନ୍ତି କଳି ଥିବ, ସତ୍ୟ ଯୁଗର ପରିପ୍ରକାଶ ହବ ଏବଂ ତାକୁ ସମସ୍ତେ ବୁଝିପାରିବେ ନାହିଁ। କିଏ କହୁଛି କଳିଯୁଗ ସରିନି, କିଏ କହୁଛି ବହୁତ ଦିନ ବାକି ଅଛି, କିଏ କହୁଛି 4,32,000 ବର୍ଷ। କିନ୍ତୁ ମହାପୁରୁଷ ସେଇ କଥା ଲେଖିଲେ, କଳି ଥାଉ ସତ୍ୟ କେଉଁ ଦିନ ହବ, କଳି ଥିବ ସତ୍ୟ ପରିପ୍ରକାଶ ହବ, କିନ୍ତୁ କେହି ବୁଝିପାରିବେ ନାହିଁ। ଆଉ କୋଉମାନେ ବୁଝିବେ? ଚେତୁଆ ଭକତ ନିମନ୍ତେ ରଖିଛି 318 ଖଣ୍ଡ, ପାମର ଅଚ୍ୟୁତ ଗୀତରେ ଭଣିଲେ ନଜାରନ୍ତି ଦୁରୁଦଣ୍ଡ। ଯୋଉ 318 ଖଣ୍ଡ ଗ୍ରନ୍ଥ, ଯାହାକୁ ପଢିଲେ ହେତୁ ଜାଗ୍ରତ ହବ। ମହାପୁରୁଷ ଲେଖିଛନ୍ତି, ଚେତୁଆ ଭକତ ମାନେ ପଢିକି ବୁଝିକି ଜାଣିପାରିବେ। ସେଇ ପରମ ପବିତ୍ର ଶାସ୍ତ୍ର ଭିତରେ ଭଗବାନଙ୍କୁ ଖୋଜିବେ, ପାଇବେ, ଭଗବାନଙ୍କୁ ଅନୁଭବ ମାଧ୍ୟମରେ ପାଇ ତୃପ୍ତି ଲାଭ କରିବେ। ଏବଂ ସେ କଳ୍କୀଙ୍କ ବିଷୟରେ ଯେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିବ, ସେତେବେଳେ ଭଗବାନ କଳ୍କୀଙ୍କୁ କେହି ପାଇବେ ନାହିଁ। ଭଗବାନ କଳ୍କୀ ଅନ୍ତର୍ଧ୍ୟାନ ହେବେ, ଭକ୍ତମାନଙ୍କ ଗହଣରେ ଥିବେ, କିନ୍ତୁ ଭକ୍ତମାନଙ୍କଠୁ ଦୂରେଇକି ଥିବେ। ଏଇଭଳି ଏକ ସମୟ ଭିତରେ ମୀନ ଶନିର ଚଳନ ହବ। ଆଉ ମୀନ ଶନି ଯେତେବେଳେ ଚଳନ ହବ, ଆଉ ମହାପୁରୁଷ ଲେଖୁଛନ୍ତି, ତାରି ଭିତରେ ଭଗବାନ କଳ୍କୀ ଦେବଙ୍କର ପରିପ୍ରକାଶ ହବ। ଯେତେବେଳେ ଭଗବାନ କଳ୍କୀ ଦେବଙ୍କର ପରିପ୍ରକାଶ ହବ, ସେତେବେଳେ ଭଗବାନଙ୍କୁ ଆଉ କେହି ପାଇବେ ନାହିଁ। କାହିଁକି ନା ଯଦି ପାଇବେ, ସାରା ବିଶ୍ୱ ଲୋକ ଭଗବାନଙ୍କ ପାଖକୁ ଛୁଟିବେ, ତାହେଲେ ଭଗବାନଙ୍କର ଧର୍ମ ସଂସ୍ଥାପନା କାର୍ଯ୍ୟ କେମିତି ହବ? ସେଥିରେ ବ୍ୟାଘାତ ହବ। ତେଣୁ ପ୍ରଭୁ ସେତେବେଳେ କଣ କରିବେ ନା, ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଚେତା କରାଇବା ପାଇଁ, ଚାହିଁ ଚକ ଚକ ନିନ୍ଦୁଥିବେ ଲୋକ ଏ କିମ୍ପା ସେ ପ୍ରଭୁ ହୋଇ।
ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, କହିଲେ ସମସ୍ତେ ଖୋଜୁଥିବେ ଭଗବାନକୁ, ଆଉ ଭଗବାନ ସେତେବେଳେ ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ। ଅବନୀ ଅର୍ଥ କଣ? ଏଇ ମହିମଣ୍ଡଳରେ ପ୍ରଭୁ ଚାରିଆଡେ ବୁଲୁଥିବେ ଆଉ ଚୋର ପରି ବୁଲୁଥିବେ। ଯାହା ମହାପୁରୁଷ ଲେଖିଛି ତାହା ଅକାଟ୍ୟ, ତାକୁ କେହି କାଟି ପାରିବେ ନାହିଁ। ଆଉ ସେଇଆ ହବ, ଭକ୍ତଙ୍କ ଗ୍ରହଣରେ ଥିବେ କିନ୍ତୁ ଭକ୍ତ ଗ୍ରହଣରେ ନଥିବେ। ତେଣୁ ଭଗବାନଙ୍କୁ ଭକ୍ତମାନେ ଅନୁଭବ ମାଧ୍ୟମରେ ଦର୍ଶନ କରୁଥିବେ ସେଇ ସମୟରେ। ଆଉ ଘୋର କଳି କାଳର ଅନ୍ତିମ ସମୟ ଆସି ପହଞ୍ଚି ଯାଇଥିବ, ଘୋର ଘନଘଟା ହେଉଥିବ, ମୃତ୍ୟୁର ବିଭୀଷିକା ଦୃଶ୍ୟ ଦେଖିବାକୁ ମିଳୁଥିବ, ଯୋଗ ମାୟା ଯୋଗିନୀ ମାନେ ଆସି ତାଣ୍ଡବ ମଚୁଥିବେ ମହିମଣ୍ଡଳରେ। ଆଉ ସେଇ ସମୟରେ ଭଗବାନ କଳ୍କୀ ଦେବଙ୍କର ପରିପ୍ରକାଶ ହେବ। ଆଉ ସେତେବେଳେ ଲୋକମାନେ ଜାଣିବେ ଯେ ଭଗବାନ କଳ୍କୀ କିଏ। ଆଉ ମୀନ ଶନି ଚଳନ ଚାଲିଥିବ। ଆଉ ସେ ସମ୍ବନ୍ଧରେ ମହାପୁରୁଷ କଣ ଲେଖୁଛନ୍ତି? ମହାପୁରୁଷ କଳି କଳ୍ପ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ ଯେତେବେଳେ ଓଡ଼ିଶା ଦେଶକୁ ବିପଦ ପଡ଼ିବ, ଦୁର୍ଭିକ୍ଷ ପଡ଼ିବ, ଖାଇବା ପିଇବାକୁ ମିଳିବ ନାହିଁ, ଅଭାବ ଅନାଟନ ଦେଖାଯିବ, ସେଇ ସମୟରେ ମୀନ ଶନି ଚଳନ ହେଇଥିବ। ଆଉ ସେଇ ସମୟରେ ଭଗବାନ କଳ୍କୀ ଦେବଙ୍କର ପରିପ୍ରକାଶ ହେବ। ସମସ୍ତେ ଜାଣିବେ ଯେ ଭଗବାନ କଳ୍କୀ ଦେବ କିଏ। ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି? କହିଲେ କମଳା ନିର୍ଦ୍ଦୟ ହେବାରୁ ଉତ୍କଳ ଦେଶେ ଦୁର୍ଭିକ୍ଷ ପଡ଼ିବ, ପାପ ଭାରା ସହି ନ ପାରିବ ମହି ବସୁଧା ବିକଳ ହେବ। କହିଲେ ଯେତେବେଳେ ଉତ୍କଳ ଦେଶରେ ଦୁର୍ଭିକ୍ଷ ପଡ଼ିବ, ଓଡ଼ିଶାରେ ଆଗକୁ ଦୁର୍ଭିକ୍ଷ ହବ। ଆଉ ମହାପୁରୁଷ ଲେଖିଛନ୍ତି କାହିଁକି ହବ ନା କମଳା ନିର୍ଦ୍ଦୟ ହେବାରୁ। ମା ମହାଲକ୍ଷ୍ମୀଙ୍କର କୃପା ଓଡ଼ିଶା ପ୍ରତି ରହିବ ନାହିଁ, ସେ ନିର୍ଦ୍ଦୟ ହେବେ। କାହିଁକି ନା ଓଡ଼ିଶାର ଲୋକମାନେ ମା ମହାଲକ୍ଷ୍ମୀଙ୍କୁ ନିନ୍ଦା କରିଥିବେ। ମା ମହାଲକ୍ଷ୍ମୀ ନୀଳାଞ୍ଚଳରେ ନାହାନ୍ତି, ବାରମ୍ବାର ଅଶୁଭ ସଂକେତ ଦେଖେଇଛନ୍ତି। ଶ୍ରୀମନ୍ଦିରରୁ ଜଗନ୍ନାଥ ମଧ୍ୟ ନାହାନ୍ତି। ଏ କଥା ବାରମ୍ବାର ଆମେ ମାଳିକା ମାଧ୍ୟମରେ ଉପସ୍ଥାପନ କରିଛୁ। ତେଣୁ ମହାପୁରୁଷ ଯାହା ଲେଖିଥିଲେ ସେଇଆ ହବ, ଆଗକୁ ଓଡ଼ିଶାକୁ ଦୁର୍ଭିକ୍ଷ ହବ। ଆଉ ସେ ସମୟରେ କଣ ହବ? 41 ଠାରୁ ତେଣିକି କୃଷି ହେବ ହତ ବୀର୍ଯ୍ୟ, ଜଳ ପବନ ଘା ତେଣ ପୃଥିବୀ ଉଭା ହେବ ଦେବରାଜ। ସେତେବେଳେ ଜଳ ପବନ ପ୍ରବଳ ପରିମାଣରେ ହେବ ଏବଂ 41 ଠାରୁ ତେଣିକି 41 ଅଙ୍କ ଠାରୁ କୃଷି ହତବୀର୍ଯ୍ୟ ହେବ। 41 ଅଙ୍କ କଣ ପରବର୍ତ୍ତୀରେ ଆମେ ଆଲୋଚନା କରିବୁ। ଅଙ୍କ ଯେତିକି ଜାଣିଛୁ ତାକୁ ଆମେ କହିବାକୁ ଚେଷ୍ଟା କରିବୁ। ଆଉ ମହାପୁରୁଷ ଆଉ କଣ ଲେଖୁଛନ୍ତି ନା ସେ ସମୟଟା କେବେ ନା ମୀନ ରାଶିକୁ ଶନିଶ୍ଚର ଗମନ ହେଲେ ମନ୍ତ ଭିଆଣ, ଭାରା ନିବାର ପାଇଁ ଗୁପତରେ ଦେବ ହରି ନେବେ ଜନମ। କଲେ ମୀନ ରାଶିକୁ ଶନିଶ୍ଚର ଗମନ କଲେ, ଯେତେବେଳେ ମୀନ ରାଶିରେ ଶନି ଚଳନ ହେବେ ସେଇ ସମୟରେ ଭାରା ନିବାରଣ କରିବା ପାଇଁ ମା ବସୁମାତା ପୃଥିବୀର ପାପ ଭାରାକୁ ଆଉ ଲାଘବ କରିପାରୁନଥିବେ, ପ୍ରବଳ ପାପକୁ ସହ୍ୟ କରିପାରୁନଥିବେ। ଅର୍ଥାତ୍ ଭଗବାନ କଳ୍କୀଙ୍କର ପରିପ୍ରକାଶ ହେବ। ଭଗବାନ କଳ୍କୀ ଧରାବତରଣ କରିସାରିଛନ୍ତି, କିନ୍ତୁ ତାଙ୍କର ତେଜ ପ୍ରକାଶ ହେଇନି। ମୀନ ଶନି ସମୟରେ ତାଙ୍କର ତେଜ ପରିପ୍ରକାଶ ହେବ, ଯାହାକୁ ମହାପୁରୁଷ ଲେଖିଛନ୍ତି ଜନ୍ମ ହେବେ ବୋଲି। ଅର୍ଥାତ୍ ଜନ୍ମ ହେବେ ବୋଲି ପ୍ରଭୁ ମାନବ ତନୁରେ ଅଛନ୍ତି, କିନ୍ତୁ କଳ୍କୀ ରୂପକୁ ଧରି ନାହାନ୍ତି। କାହିଁକି ମହାପୁରୁଷ ଲେଖିଥିଲେ କଳ୍କୀ ରୂପ ଧରିବେ ମାଧବ। କଳ୍କୀ ଜନ୍ମ ହେଲେ ତାଙ୍କ ନାଁ କଳ୍କୀ ହେବ ନାହିଁ, କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। ଯଦିଓ ବ୍ୟାସଦେବ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି ସଂସ୍କୃତ ଭାଗବତରେ ବା ଓଡ଼ିଆ ଭାଗବତରେ ଅଛି ବା ଅଲଗା ଗ୍ରନ୍ଥ ଅଷ୍ଟାଦଶ ପୁରାଣରେ ଅଛି, କଳ୍କୀ ପୁରାଣରେ ଅଛି, ମହାଭାରତର ବନପର୍ବରେ ଅଛି, କିନ୍ତୁ ପଞ୍ଚସଖା ମାନେ କୋଉଠି ଲେଖି ନାହାନ୍ତି ଯେ ଭଗବାନ କଳ୍କୀ ଧରାବତରଣ କଲେ ତାଙ୍କ ନାଁ ହେଇଥିବ କଳ୍କୀ ବୋଲି। କଣ ହେଇଥିବ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ସତ୍ସଙ୍ଗରେ ବିଚାର କରିବୁ। ଆଉ ମହାପୁରୁଷ ସେଇ କଥା ଲେଖୁଛନ୍ତି ଯେ କଳ୍କୀ ରାମ ରୂପ ଧରିଣ ହରି ଦେଶ ଭ୍ରମଣ କରିବେ, କ୍ଷତ୍ରୀମାନଙ୍କୁ ନିକ୍ଷତ୍ରୀ କରିଣ ବସୁଧାକୁ ଧରିବେ। ପ୍ରଭୁ ଜନ୍ମ ହେଇଛନ୍ତି, ଧର୍ମ ସଂସ୍ଥାପନା କରିବେ, କିନ୍ତୁ କଳ୍କୀ ଅବତାର ଗୋଟେ ସ୍ୱତନ୍ତ୍ର ସମୟରେ ନେବେ। ମହାପୁରୁଷ ସେଇ କଥା ଲେଖିଲେ, ଯେତେବେଳେ ମୀନ ଶନି ଗମନ ହବ ସେଇ ସମୟରେ ପୃଥିବୀକୁ ଉଶ୍ୱାସ କରିବା ପାଇଁ ପାପ ଭାରାରୁ ମା ବସୁମତୀଙ୍କର ପାପ ଭାରାକୁ ଲାଘବ କରିବା ପାଇଁ ସ୍ୱୟଂ ଭଗବାନ ପରବ୍ରହ୍ମ କଳ୍କୀ ରୂପରେ ଆବିର୍ଭୂତ ହେବେ। ଆଉ ଲେଖିଲେ କଳ୍କୀ ରାମ ରୂପ ଧରିଣ ପ୍ରଭୁ କଳ୍କୀ ରାମ ରୂପ ବେଶ ଧାରଣ କରି ଏ ଦେଶରେ ଭ୍ରମଣ କରିବେ ଆଉ କ୍ଷତ୍ରିମାନଙ୍କୁ, ଦୁଷ୍ଟମାନଙ୍କୁ, ପାପୀମାନଙ୍କୁ ନିକ୍ଷତ୍ରିୟ କରିବେ, ଅର୍ଥାତ୍ ମାରିକି ମା ବସୁମାତାକୁ ଲାଘବ କରିବେ ପାପ ଭାରାରୁ।
ଦୁଷ୍ଟ ନିବାରୀ ସନ୍ଥ ପାଳତୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ପ୍ରଭୁ ବିନାଶ କରିବେ ଏବଂ ସନ୍ଥମାନଙ୍କୁ ନେଇ ଏ ସତ୍ୟ ଯୁଗକୁ ଆରମ୍ଭ କରିବେ, ଯାହା ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଏଇ ମୀନ ଶନି ଚଳନ ଭିତରେ ଆଗାମୀ ଯୋଉ 26, 27, 28, ଏଇ 3 ବର୍ଷ ଭିତରେ ଭଗବାନ କଳ୍କୀ ଦେବଙ୍କର ପରିପ୍ରକାଶ ହେବ। ଯୋଉ କୋଟି କୋଟି ଭକ୍ତମାନେ ଆଶା କରିଛନ୍ତି, ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ତାଙ୍କର ପରିପ୍ରକାଶ ହେବ। ଏବଂ ପ୍ରାରମ୍ଭରୁ ମହାପୁରୁଷ ଅଚ୍ୟୁତାନନ୍ଦ କେମିତି କଳ୍କୀ ହେବେ, ଯାହାକୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ନିଜେ, ସେ କଥାକୁ ମଧ୍ୟ ଧୀରେ ଧୀରେ ଉନ୍ମୋଚନ କରିବାକୁ ଚେଷ୍ଟା କରିବ। ଆଜି ପାଇଁ ସତ୍ସଙ୍ଗ ଏଇଠି ବିରାମ ଦେବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।